ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଆଉ ସକାଳ କାମଦାମ ସବୁ ସରେଇ ଦେଇଛି। ବର୍ତ୍ତମାନ ଦିନ ଆସିକି ହେଇତେ ବସିଲାଣି, ପାଖାପାଖି 10:30 ହେଇତେ ବସିଲାଣି। କାମ ସରେଇ ଦେଇ ସାରିଲିଣି, ଏବେ ଯାଉଛି ରାନ୍ଧିବା ପାଇଁକି। ସକାଳେ କିଛି ଆଜି ରୋଷେଇ କରିନଥିଲି, କାହିଁକିନା ବର୍ଷା ହେଉଥିଲା ଆଉ କିଛି ରୋଷେଇ କରିନଥିଲି। ଆଜି ସମସ୍ତେ ମୁଢ଼ି ଆଉ ଆଚାର ପିଆଜ ସମସ୍ତେ ଖାଇ ଦେଇଛେ ଆମେ। ଆଉ ବର୍ଷା ହେଉଥିଲା ବୋଲିକି ବାହାର କାମ ଯେତିକି ଥିଲା ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଛି। ଏବେ ବର୍ଷା କମିଯାଇଛି, ଖରା କଲାଣି। ଆଉ 10:30 ହେଲାଣି, ଛୁଆମାନେ ବି ସ୍କୁଲ ପଳେଇଲେଣି। ମୁଁ ଯାଉଛି ଏବେ ରାନ୍ଧିବା ପାଇଁକି। ଆଉ ରାନ୍ଧିବା ଆଗରୁ ମୁଁ କହିଲି ମୁଁ ଯାଉଛି ଆଗେ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ ଯାଇକି ଚୁଲି ପାଖକୁ ଆସିକି ରନ୍ଧାବଢ଼ା କରିମି। କାହିଁକିନା ବର୍ତ୍ତମାନ ଯେ ବର୍ଷା ହେଇଗଲା, ଚୁଲି ପାଖରେ ସବୁ ଓଦା ହେଇଯାଇଥିବ, ତାକୁ ଯାଇକି ଟିକେ ପରିଷ୍କାର ପରିଷ୍କାର କରିଦେଇକି ତାପରେ ଚୁଲି ଲଗେଇମି। ଆଉ ଚୁଲି ଲଗେଇ ସାରିଲା ପାଖ ଅଧଘଣ୍ଟେ ଲାଗିଯିବ ମୋତେ ଯେରକମ ଜଣାପଡ଼ୁଛି, କାହିଁକିନା ସେଠି ଓଦା ହେଇଯାଇଛି, ସବୁ ପାଣି ଛାଟିକି ଓଦା ହେଇଯାଇଛି। ଯାଉ ଚୁଲି ଲଗେଇକି ଭାତ ବସେଇଦେମି। ବସେଇ ଦେଇ ସାରିକି ତାପରେ ପରିବାପତ୍ର କଟାକଟି କ'ଣ କରିମି, ତରକାରୀ ପତ୍ର କ'ଣ କରିମି, ଆପଣଙ୍କ ସାଙ୍ଗରେ ସେୟାର କରିମି। ଏବେ ମୁଁ ଚାଲିଲି ଚୁଲି ପାଖକୁ। ଭାତ ବସେଇ ଦେଇଛି ଚୁଲିରେ, ଭାତ ତାର ଚୁଲିରେ ବସିଥାଏ। ଏବେ ଯାଉଛି ମୁଁ ପରିବାପତ୍ର କଟାକଟି କରିମି। ଆଉ କାହିଁକିନା ଏଇଟା କଣ୍ଟ୍ରୋଲ ଚାଉଳ ନା, ସାଙ୍ଗେ ସାଙ୍ଗେ ଭାତ ହେଇଯାଉଛି। ଏଠି ଭାତ ବସିଛି, ମୁଁ ସାଙ୍ଗେ ସାଙ୍ଗେ ପରିବାପତ୍ର କାଟିକି ଘିନି ଆସେ। ଘିନି ଆସିଲା ପରେ ତରକାରୀରେ ଆଜି କ'ଣ କରିମି ନା ଡାଲି କରିମି, ହରଡ଼ ଡାଲି କରିମି। ଆଉ କଖାରୁ, ଅମୃତଭଣ୍ଡା, ଆଳୁ, ମଟର ପାଣିରେ ପକାଇଥିମି, ତାକୁ ଗୋଟେ ଘାଣ୍ଟ କରିଦେମି। ଆଉ ଦେଖିବା କ'ଣ ଯଦି ଭଜା ଫଜା ଯଦି ହେବ ଯଦି କରିମି, ନହେଲେ ଏଇ ଦୁଇଟା ତରକାରୀ କରିମି। ମୁଁ ଶୀଘ୍ର ଶୀଘ୍ର କଟାକଟି କରିଦିଏ, କାହିଁକିନା ଭାତ ସାଙ୍ଗେ ସାଙ୍ଗେ ହେଇଯିବ। ବର୍ଷା ଏଣେ ପକଉଛି, ଖରା ଦେଖେଇ ଦେଉଛି, ପୁଣି ବର୍ଷା ଆସୁ ଝିପି ଝିପି କରିଦେଇକି ଚାଲିଯାଉଛି, ସବୁ ଓଦା କରିଦେଇକି ଚାଲିଯାଉଛି। ସେଥିପାଇଁ କି ବି ଶୀଘ୍ର ଶୀଘ୍ର ରାନ୍ଧିକି ଚୁଲି ପାଖରୁ ବାହାରି ଆସିନେ ବି ଆହୁରି ଭଲ, କାହିଁକିନା ଓଦା ହେଇତେ ପଡ଼ିବନି। ଭାତ ଗାଳି ଦେଇକି ଏବେ ତରକାରୀ ରାନ୍ଧିବା ପାଇଁକି ପଳେଇ ଆସିଛି। ଡାଲି ପ୍ରେସର କୁକର୍ରେ ବସେଇ ଦେଇଛି, ଆଉ ପରିବାକୁ ସିଝେଇକି ଘିନି ଆସିଛି, ଘାଣ୍ଟ କରିମି। ଅମୃତଭଣ୍ଡା, କଖାରୁ, ଆଳୁ, ବାଇଗଣର ଘାଣ୍ଟ ଆଉ ଡାଲି। ଆଉ ଭାବିଛି ନିମ୍ବ ପତ୍ର ଆଣିକି ନିମ୍ବ ପତ୍ରର ବଡ଼ା କରିମି ବୋଲିକି। ଡାଲି, ଘାଣ୍ଟ ଆଉ ନିମ୍ବ ପତ୍ରର ବଡ଼ା, ଏ ତରକାରୀ କରିମି ବୋଲିକି। ବର୍ଷା ହେଉଥିଲା, ଏବେ ଦେଖନ୍ତୁ ବର୍ଷା ଛାଡ଼ିଯାଇଛି, ନାଳର ପାଣି ଠିଆ ହେଇଛି। ଦେଖନ୍ତୁ ପାଗ କି ସୁନ୍ଦର, ପୁରା ଖରା କରିଦେଇ ସାରିଲାଣି। ଏବେ ଖରା କରିବ ନା ପୁଣି ସାଙ୍ଗେ ସାଙ୍ଗେ 10 ମିନିଟ୍ ପରେ ଆସୁଛି ବର୍ଷା, ଗୋଟେ ଅସୁଳା ହେଇକି ଚାଲିଯାଉଛି। ଏମିତି ଆଜି ଦିନ ସାରା ଏମିତି ସକାଳଠୁ ଏମିତି ପାଗ କରିଛି। ଏବେ ମୋ ରନ୍ଧାବଢ଼ା ସରିଗଲା। ଦେଖିବା ଚାଲନ୍ତୁ ବାବା କ'ଣ କରୁଛନ୍ତି, ଗାଧୁଆ ପାଧୁଆ କଲେଣି ନା କ'ଣ କରୁଛନ୍ତି। ଭୋକ ଲାଗିଲାଣି ଖାଇବା, କାହିଁକିନା ସକାଳେ ଆଜି ମୁଢ଼ି ଖାଇଥିଲେ ନା, ଭୋକ ଲାଗିଲାଣି ବହୁତ ଜୋରସେ। ଏବେ ଖାଇବା। ତମେ ଗାଧେଇନ?
ମୁଁ ଜାଣିଥିଲି।
ନା, ମୁଁ ଗାଧେଇନି।
ଆପଣଙ୍କୁ ଛାଡ଼ିଦେଲେ
ଗାଧେଇ ଜନ ଭୋକ ଲାଗିଲାଣି। ଯାତ୍ରା ଦେଖୁଛ କି ଯାତ୍ରା?
ଓଡ଼ିଆ ଯାତ୍ରା।
ହଁ, ଯାତ୍ରା ଓଡ଼ିଆ ଥାଏନି ଆଉ ଇଂଲିଶର ଥାଏ ନା କ'ଣ? ଯାତ୍ରା ନାଁ କିସ?
ପ୍ରେମିକାର ନାଁ ଚନ୍ଦ୍ରଭାଗା।
ଯାତ୍ରାରେ ଏବେ ଯାଅ ଗାଧେଇବା, ଯାଅ ଖାଇବା। ବାବା ତ କହିଲେ ଗାଧେଇକି ଆସିନେ ଖାଇବେ ବୋଲିକି। ମୁଁ ତାହେଲେ ଘର ଦ୍ୱାର ଖଡ଼କା ଫୁଡ଼କା କରିଦେଉଛି, କରିଦେଇକି ବଢ଼ା ବଢ଼ି କରୁଛି। ବାବା ଯାଇକି ଗାଧେଇକି ଆସିନେ ଖାଇବା। ତାଳରେ ତ ବହୁତ ପ୍ରକାର ପିଠା ଖାଇଥିବେ, ଆଜି କିନ୍ତୁ ତାଳରେ ଗୋଟେ ନୂଆ ପ୍ରକାର ପିଠା କରିମି। ସେ ପିଠାଟା କିନ୍ତୁ ଆଜି ଗୋଳେଇ ଦେମି, ଆଜି କିନ୍ତୁ କରିହେବନି, କାଲି କରିହେବ। କାଲି ସେ ପିଠା କଲାବେଳେ ଆପଣଙ୍କୁ ଦେଖେଇମି ସେଟା କି ପ୍ରକାରର ପିଠା। ଆଉ ସେ ପିଠା ପାଇଁକି ସେ ତାଳଟାକୁ ପ୍ରଥମେ ଆଉଟିବାକୁ ପଡ଼ିବ। ଆଉଟିବା ମାନେ ତାକୁ ମାନେ ଫୁଟେଇକି ତା ଯେତିକି ପାଣି ଅଂଶ ଥିବ ସେ ପାଣିକି ସବୁ ମାରିଦେବାକୁ ହେବ। ତା ଖାଲି ତାଳ ଯେ ରହିବ ସେଇ ତାଳର ଚୁନା ଗୋଳା ହେବ। ମୁଁ ଚୁନା କୁଟିକି ରଖିଦେଇ ଆସିଛି, ତାଳକୁ ବି ବାହାର କରିଦେଇଛି। ଏବେ ତାକୁ ଆସିଛି ଗ୍ୟାସ୍ ପାଖକୁ, ତା ଆଉ ଟିକେ ତା ପାଣି ଅଂଶ ସବୁ ମାରିଦେବା ପାଇଁକି। କିନ୍ତୁ ମୁଁ ଏବେ ଗ୍ୟାସ୍ ଲଗେଇକି ତାଳ ଆଉଟୁଛି। ତାଳଟାକୁ ମୁଁ କଢ଼ାରେ ଦେଇ ଦେଇକି ଗ୍ୟାସ୍ ଲଗେଇ ଦେଇଛି। ଆଉ ଏଇଟା ଗରମ ହେଇସାରିଲା ପରେ ତାଳର ଯେ ପାଣି ଅଂଶଟା ଥିବ ସେ ପାଣି ଅଂଶ ସବୁ ମରିଯିବ। ମରିଗଲା ପରେ ଖାଲି ଯେ ତାଳ ରହିବ, ସେଇ ତାଳର ସେ ଚୁନା ଯେ କୁଟିକି ରଖିଛି ସେଇ ଚୁନାଟା ଗୋଳାଯିବ। ଗୋଳା ହେଲା ପରେ, କାହିଁକିନା ଏଇଟା ଯେତେବେଳେ କଞ୍ଚା ଥାଏ ତା ସାଙ୍ଗରେ ଚୁନା ଗୋଳେଇ ଦେଲେ ସାଙ୍ଗେ ସାଙ୍ଗେ ପିଠାଟା ଫୁଲିଯାଏ। କିନ୍ତୁ ଯେତେବେଳେ ତାକୁ ଗରମ କରିକି ତା ପାଣିଟା ମାରି ଦିଆଯାଏ, ସେ ତାଳଟା ଆଉ ସାଙ୍ଗେ ସାଙ୍ଗେ ଚୁନା ଗୋଳେଇ ଦେଇ ସାରିଲା ପରେ ସେଟା ଆଉ ସାଙ୍ଗେ ସାଙ୍ଗେ ଫୁଲେ ନାହିଁ। ତାକୁ ଫୁଲିବା ପାଇଁକି କିଛି ସମୟ ଲାଗେ। ସେଇଥିପାଇଁକି ମୁଁ ତାକୁ ଗୋଳେଇ ଦେମି, କାଲି ସକାଳେ ପିଠା କରିମି। ଏବେ ଖାଲି ତାଳ ଆଉଟି ଦେମି, ତାଳଟା ଥଣ୍ଡା ହେଇସାରିଲା ପରେ ସେଥିରେ ଚୁନା ଗୋଳେଇ ଦେମି, ଗୋଳେଇ ଦେଇକି ତାକୁ ରଖିଦେମି। ରଖିଦେଇକି କାଲି ସକାଳେ କରିମି। ଆଉ ଯେତେବେଳେ କାଲି ସକାଳେ କରିମି ସେତେବେଳେ ଆପଣଙ୍କୁ ଦେଖେଇମି ଏଇଟା କି ପ୍ରକାର ପିଠା କରୁଛି। ତାଳକୁ ଯିଏ ଆଉଟୁଥିନି ଏଇଟା ଭଲ ଭାବରେ ହେଇଗଲାଣି। ଦେଖନ୍ତୁ କେରକମ ଫୁଟିଲାଣି।
ତାର ପାଣି ଅଂଶ ସବୁ ମରିଗଲାଣି ଆଉ ବାସ୍ନା ବି ହେଲାଣି, ସୁନ୍ଦର ବାସ୍ନା ବି ହେଲାଣି ଆର। ସେଠୁ ଆମେ ଜାଣିବା ଯେ ତାଳ ଆମର ତାଳର ଯେତିକି ପାଣି ଥିଲା ସେ ସବୁ ଶୁଖିଗଲାଣି। ଏବେ ଆକୁ ବନ୍ଦ କରିଦେବା। ବନ୍ଦ ନ କଲେ ନା ସେ ଆସ୍ତେ ଆସ୍ତେ ତଳି ନାଗିଯାଉଛି। ପାଣି ତ ସବୁ ଶୁଖିଗଲାଣି, ସେଇଥିପାଇଁ କି ତାଳଟା ତଳି ନାଗିଯାଉଛି। ଆଉ ବେଶୀ ଫୁଟେଇଲା ମାନେ ବେଶୀ ବହଳିଆ ହେଇଯିବ, ତା ତଳେ ନାଗିଯିବ, କଢ଼ାରେ ନାଗି ଭିଡ଼ିଯିବ। ସେଇଥିପାଇଁ କି ଏବେ ହେଇଗଲାଣି। ଏବେ ଆକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଆକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଥିର ଚାଉଳ ଯେ କୁଟିକି ରଖିଛି, ଚୁନା କରିକି ରଖିଛି, ଚାଉଳ ଚୁନା ୟା ଦେହରେ ଗୋଳେଇ ଦେଇକି ରଖିଦେମି। ସବୁ କାମ ସରେଇ ଦେଇ ସାରିଲିଣି। ଏବେ ଗାଈ ବିଲରୁ ଆସିଲା, ଖାଲି ଗାଈ ଦୁହାଁଟା ବାକି ଅଛି। ଗାଈ ଦୁହିଁ ଦେଇ ସାରିଲା ପରେ ଲୁଗା ଧୋଇମି, ତାପରେ ସନ୍ଧ୍ୟା ଦେମି। ଆଉ ସମୟ ବର୍ତ୍ତମାନ ବେଶୀ ହେଇନି, 5ଟା ହେଇଛି। ଆଉ ଆ ଭିତରେ ଆମ କାମ ଦାମ ସବୁ ସରିଯିବ। ତାହେଲେ ଏବେ ଯାଉଛି ଗାଈ ଦୁହିଁ ଦେମି। ଗାଈ ଦୁହିଁ ଦେଇ ସାରିକି ଲୁଗା ଧୋଇକି ସନ୍ଧ୍ୟା ଦେମି। ସବୁ କାମ ଦାମ ସାରିକି ଚାଲି ଆସିଛି। ଆଉ ଆସିକି ଦେଖିଲା ବେଳକୁ ତାଳ ବି ଥଣ୍ଡା ହେଇଯାଇଛି। ତାଳ ଯେ ଆଉ ଟିକେ ରଖିଥିଲି, ତାକୁ ଥଣ୍ଡା ହେଇଯାଇଛି। ଏବେ ଯାଉଛି ସେ ତାଳର ଚୁନାକୁ ଗୋଳେଇ ଦେମି, ଗୋଳେଇ ଦେଇକି ରଖିଦେମି। ତାଳ ଏଠି ଥଣ୍ଡା ହେଇଗଲାଣି, ତ ଚୁନା ଦେଇଦେବି। ଚୁନା ଦେଇକି ତାକୁ ଭଲ ରକମ ଗୋଳେଇ। ଯେତିକି ଚୁନା ଖାଇବ ସେତିକି ଚୁନା ଗୋଳେଇବ ତା ଦେହରେ। ଚୁନାକୁ ଭଲ ଭାବରେ ଗୋଳେଇ ଦେଇଛି ତାଳ ଦେହରେ। ତାକୁ ଆଜି ପାଇଁକି ରଖିଦେମି। ଆଉ ଏଥର କାଲି ସକାଳେ ଏଥର ପିଠା ବନେଇବା। ସବୁ କାମ ଏବେ ସରିଗଲା। ଏବେ ସନ୍ଧ୍ୟା ବାଜିଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁକି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ବି କରିଦେବେ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହୁଛି, ବାଏ ବାଏ।